ସାହାରପଡା-ଖଜୁରୀଡିହା ସଂଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର କପୁଣ୍ଡି ପଞ୍ଚାୟତ ଖଜୁରୀଡିହା ସଂଗରୋଧ କେନ୍ଦ୍ରରେ ଚରମ ଅବ୍ୟବସ୍ଥା ରହିଥିବା ଜଣେ ବାଙ୍ଗାଲୋର ଫେରନ୍ତା ପରିବାର ଅଭିଯୋଗ କରି ଖବର ପଠାଇଛନ୍ତି। ସେମାନେ 10 ଦିନ ହେବ ସ୍ୱାମୀ, ସ୍ତ୍ରୀ ଓ ଦୁଇ ଛୋଟ ପୁଅ ଝିଅକୁ ନେଇ ରହୁଛନ୍ତି। ଖଜୁରୀଡିହା ସଂଗରୋଧ କେନ୍ଦ୍ରରେ ରାତ୍ରି ଜଗୁଆଳି ରହୁନଥିବା ବେଳେ ଖାଦ୍ୟ ବାସି, ଲାଇଟ୍ ରହୁନି, ପାନୀୟ ଜଳ, ସାନିଟାଇଜର ଠାରୁ ଆରମ୍ଭ କରି ଅପରିଷ୍କାର ପରିବେଶ ବୋଲି ଅଭିଯୋଗ କରିଛନ୍ତି। ସ୍ୱାବ୍ ନମୁନା ନିଆଯାଉ ନଥିବା ବେଳେ ଚେକିଂରେ ଆସୁଥିବା କର୍ମଚାରୀମାନେ ରାସ୍ତାରୁ ପଚାରି ଚାଲିଯାଉଛନ୍ତି। ଏପରିକି ରାତିରେ ସାପ ଓ କଙ୍କଡ଼ା ବିଛା ମଧ୍ୟ ବାହାରୁଛନ୍ତି। ଅଭିଯୋଗ କଲେ କୌଣସି ପ୍ରତିକାର ହେଉନାହିଁ। ଯଦ୍ୱାରା ବେଙ୍ଗାଲୁରୁ ଫେରନ୍ତା କପୁଣ୍ଡିର ଏହି ପରିବାର 10 ଦିନ ହେବ ଘରୁ ଖାଦ୍ୟ ମଗାଇ ଖାଉଛନ୍ତି। ଏ ବାବଦରେ ସାହାରପଡ଼ା ବିଡ଼ିଓ ଭାଗୀରଥି ମଲ୍ଲିକଙ୍କୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଅବ୍ୟବସ୍ଥା ସମ୍ପର୍କରେ କପୁଣ୍ଡି ସରପଞ୍ଚ ବିଜୟ ପଇଦାକୁ ପଚାରିବାରୁ ସେ କହନ୍ତି, ଆଜି ଯାଏ କେହି ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ ଆଣିନାହାନ୍ତି। ଏହି ପରିବାର ଆସିବା ଦିନୁ ଅଭିଯୋଗ କରୁଛନ୍ତି। ଆମ୍ଭେ ସଂଗରୋଧ କେନ୍ଦ୍ରର ସମସ୍ତ ବ୍ୟବସ୍ଥା ଠିକ୍ସେ କରୁଛୁ ବୋଲି ସେ ପ୍ରକାଶ କରିଛନ୍ତି। କାହା କଥା ସତ, ତଦନ୍ତ ସାପେକ୍ଷ। Bureau report, KD news Odia.